ମାନେ ଜାଣିଛନ୍ତି ଯେ କିଛି ଦିନ ତଳେ ତାଳଦା ପଡ଼ିଆରୀ ଉଚ୍ଚ ବିଦ୍ୟାଳୟର ଛାତରୁ ଯେଉଁ ପ୍ଲାଷ୍ଟର ଖସିକିରି ଜଣେ ଶିକ୍ଷୟିତ୍ରୀଙ୍କର ଗୁରୁତର ଭାବରେ ସେ ଆହତ ହେଇଥିଲେ। ତା ଛଡ଼ା ଆହୁରି ଦୁଇ ଜଣ ବ୍ୟକ୍ତି ମଧ୍ୟ ସେଥିରେ ଆହତ ହେଇଥିଲେ। କଂଗ୍ରେସ ଦଳ ତରଫରୁ ଆମେ ଆସିଥିଲୁ ଦେଖିବା ପାଇଁ ଯେ ସେଠି ପ୍ରକୃତରେ କି ଘଟଣା ଘଟିଛି, ସ୍କୁଲକୁ ରୂପାନ୍ତରିତ କରାଯାଉଛି ବୋଲିକିରି ଯେଉଁ ପ୍ରଚାର ହେଉଛି, ପ୍ରକୃତରେ କ'ଣ ହେଉଛି, ସେ ଘଟଣା ଦେଖିବା ପାଇଁ ଆଜି ଆମେ ଏଠିକି ଆସିଥିଲୁ।
କ'ଣ ସାର୍ ଅନୁଧ୍ୟାନ କଲେ?
ଅନୁଧ୍ୟାନରେ ଆମେ ଦେଖିଲୁ ଯେ କାମ ଯାହା ବି ହେଇଛି ଅତ୍ୟନ୍ତ ନିମ୍ନମାନର ହେଇଛି। 35 ଲକ୍ଷ ଟଙ୍କାର କାମ ହେଇଛି, ବିନା ଟେଣ୍ଡରରେ ବିଡ଼ିଓ ମାନେ ବିଡ଼ିଓ ତାକୁ କରିଛନ୍ତି ଏବଂ କାମ ଏତେ ନିମ୍ନମାନର ହେଇଛି ଯେ କେବଳ ସେଦିନର ଲୋକମାନେ ଯେଉଁ ଆହତ ହେଇଥିଲେ ତାହା ନୁହେଁ, ଆଜି ମଧ୍ୟ ଆମର ଗସ୍ତ ସମୟରେ ଆମେ ଦେଖିଲୁ ଯେ ଛାତରୁ ପ୍ଲାଷ୍ଟର ଖସୁଛି, କେବଳ ରଙ୍ଗ କରିଦିଆଯାଇଛି।
ସାର୍, ରାଜ୍ୟରେ କେବଳ ତାଳଦା ନୁହେଁ, ରାଜ୍ୟର ସମସ୍ତ ଯେତେ ଅଛି 5ଟି ସ୍କୁଲ ଅଛି, ସବୁ କୌଣସି ସ୍କୁଲ ଟେଣ୍ଡର ହେଇନାହିଁ।
ଏ ଯେଉଁ 5ଟି ସ୍କୁଲ କଥା କୁହାଯାଉଛି, ଏଇଟା ହେଉଛି ସାରା ଓଡ଼ିଶାର ଗୋଟିଏ ବହୁତ ବଡ଼ ସ୍କାମ୍ ଏବଂ ଏହି ସ୍କାମ୍ ଏଇଥିପାଇଁ କରାଯାଇଛି ଯେ ଯେଭଳି ସ୍କୁଲ ନାଁରେ ଟଙ୍କା ହଡ଼ପ କରିବା ପାଇଁ, ବିଜେଡ଼ି ଦଳର କଣ୍ଟ୍ରାକ୍ଟରମାନଙ୍କୁ ପୋଷିବା ପାଇଁ ବିଡ଼ିଓମାନଙ୍କ ମାଧ୍ୟମରେ ଏ ଟଙ୍କା ଖର୍ଚ୍ଚ କରାଯାଇଛି। ଏ ଟଙ୍କା କିଭଳି ଭାବରେ ଖର୍ଚ୍ଚ କରାଯାଇଛି ତାର ନମୁନା ତ ଆମେ ପାଇଲୁ। ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ବିଜେଡ଼ିର କଣ୍ଟ୍ରାକ୍ଟର ଅଛନ୍ତି ସେମାନଙ୍କୁ ଏଠି ପୋଷାଯିବ ଏବଂ ସେଇ ଟଙ୍କାରେ ନିର୍ବାଚନ ଲଢ଼ାଯିବ। ଏହା ହିଁ ହେଲା ତାଙ୍କର ଉଦ୍ଦେଶ୍ୟ।
କ'ଣ ସାର୍ ପରବର୍ତ୍ତୀ ପଦକ୍ଷେପ?
ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ଏଇଭଳି ଭାବରେ ବିନିର୍ବ୍ୟୟ କରାଯାଇଛି, ତା ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାର କାର୍ଯ୍ୟକ୍ରମ ସ୍ଥିର କରିବ।
5ଟି ରୂପାନ୍ତରିତ ମାଧ୍ୟମରେ ବିଦ୍ୟାଳୟକୁ ଯେଉଁ ଅର୍ଥ ପ୍ରଦାନ କରାଯାଇଥିଲା, ସେଥିରେ ଉକ୍ତ ବିଦ୍ୟାଳୟର ଭିତ୍ତିଭୂମି ଓ ମୌଳିକ ଆବଶ୍ୟକତା ଦୂର କରାଯାଇ ପାରିନାହିଁ। ଉକ୍ତ ବିଦ୍ୟାଳୟରେ 4ଟି ନୂତନ ଶ୍ରେଣୀ ଗୃହର ଆବଶ୍ୟକତା ଥିଲେ ମଧ୍ୟ ଏହା ନ କରାଯାଇ ପୁରୁଣା ବିଲ୍ଡିଂରେ କେବଳ ଚୂନ ମାରି ଟଙ୍କା ହରିଲୁଟ କରାଯାଇଛି। ଏହା ପୁଣି ବିନା ଟେଣ୍ଡର, ବିଜୁ ଜନତା ଦଳର ସ୍ଥାନୀୟ କର୍ମୀ, ନେତା ଏବଂ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ। ସ୍ଥିତି ଅନୁଧ୍ୟାନ ସମୟରେ ବିଦ୍ୟାଳୟର ବିଭିନ୍ନ ସ୍ଥାନରେ ଦେଖା ହୋଇଥିବା ଫାଟ ସୂଚାଇ ଦେଉଥିଲା ଯେ ଏଠାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସୁରକ୍ଷିତ ନୁହନ୍ତି। ବିଦ୍ୟାଳୟରେ ଥିବା ଇ ଲାଇବ୍ରେରୀରେ ଇଣ୍ଟରନେଟ ସେବା ଉପଲବ୍ଧ ନାହିଁ। କମ୍ପ୍ୟୁଟର ଶିଖାଇବା ଶିକ୍ଷକ ଉପଲବ୍ଧ ନାହାନ୍ତି। ସାରା ଓଡ଼ିଶାରେ 5ଟି ବିଦ୍ୟାଳୟ ରୂପାନ୍ତରିତ ନାମରେ ଓଡ଼ିଶାବାସୀଙ୍କ ଶହ ଶହ କୋଟି ଟଙ୍କା ଲୁଟ୍ କରାଯାଇ ଦଳୀୟ କର୍ମୀଙ୍କୁ ଲାଭ ଦେଇ ନିର୍ବାଚନ ଲଢ଼ିବା ପାଇଁ ଦଳୀୟ ପାଣ୍ଠି ସଂଗ୍ରହ କରୁଛି ସରକାରୀ ଦଳ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଏହା ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଆଗାମୀ ଦିନରେ କଂଗ୍ରେସ ଦଳ ବିଭିନ୍ନ କାର୍ଯ୍ୟପନ୍ଥା ସ୍ଥିର କରିବ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। Bureau report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।